अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହାଇ ଆରାଧ୍ୟା।
ନମସ୍କାର ଦିଦି।
ନମସ୍ତେ। କୋଉଠୁ ଆସିଛ ତମେ?
ମୁଁ ଅନୁଗୁଳ ସୌଭାଗ୍ୟନଗରରୁ ଆସିଛି।
କୋଉ ଗେଟଅପ୍ରେ ତମେ ଆସିଛ?
ମୁଁ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଗେଟଅପ୍ରେ ଆସିଛି।
ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ବହୁତ ବଢିଆ ଦେଖାଯାଉଛି। ତମେ ଜାଣିଛ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ କିଏ?
ଆଜ୍ଞା।
କିଏ କହିଲ ଟିକେ?
ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ବ୍ରିଟିଶକୁ ମାରିଥିଲେ ଆଉ ସିଏ ହେଲେ ଆମ ଇଣ୍ଡିଆର ଜଣେ
ଫ୍ରିଡମ ଫାଇଟର। ତମକୁ ଆଜି କିଏ ସଜେଇ ଦେଇଛନ୍ତି ମତେ କହିଲ?
ମାମା ବାପା।
ମାମା ସଜେଇ ଦେଇଛନ୍ତି?
ଆଜ୍ଞା।
ମାମା ଆଜି ତମକୁ କହିଲେ ଝାନ୍ସୀ ରାଣୀ ହେଇକି ଯିବା ପାଇଁ?
ଆଜ୍ଞା, ମାମା ବାପା ଦି ଜଣ ଯାକ ସଜେଇ ଦେଇଛନ୍ତି।
ତମେ ସ୍କୁଲରେ କେବେ ଏମିତି ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନରେ ମିଶିଥିଲ, ଭାଗ ନେଇଛ?
ଆଜ୍ଞା।
କଣ ସବୁ ହୁଅ ସ୍କୁଲରେ?
ମୁଁ ଫାର୍ଷ୍ଟ ହେଇଥିଲି ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ତାପରେ ଭାରତ ମାତା ହେଇଥିଲି।
ଆଉ କଣ କରିବାକୁ ତମକୁ ଭଲ ଲାଗେ ଟିକେ କହିଲ?
ଡାନ୍ସ କରିବାକୁ ଭଲ ଲାଗେ ଆଉ ଆକ୍ଟିଂ କରିବାକୁ ଭଲ ଲାଗେ।
ତମ ଆକ୍ଟିଂ ଦେଖିବା? କଣ ଆକ୍ଟିଂ ଜାଣିଛ ଟିକେ ଦେଖିବା?
ମୁଁ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ବାହାରିଛି ତ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ରହି କରିବି।
ଠିକ ଅଛି, ଓକେ, କମ୍।
मैं हूँ झांसी रानी लक्ष्मीबाई, इस धरती माँ की बेटी हूँ मैं। मैं झांसी रानी लक्ष्मीबाई प्रतिज्ञा करती हूँ कि जब तक मेरे शरीर में रक्त की आखिरी बूंद है, तब तक मैं झांसी किसी को भी नहीं दूंगी। एक तरफ भारतीय नारी ममता की मूर्ति होती है और दूसरी तरफ सिर काटने वाली माँ काली होती है, काली होती है। चमक उठी सन 57 में यह तलवार पुरानी थी, बुंदेले हर बोले की मो हमने सुनी कहानी थी। खूब लड़ी मर्दानी मैं तो झांसी वाली रानी थी, झांसी वाली रानी थी। हर हर महादेव, भारत माता की जय, भारत माता की जय। धन्यवाद।
ହାଇ ଚିନ୍ମୟୀ।
ଗୁଡ୍ ଇଭିନିଂ ଦିଦି।
ତିନି ଥର ତାକୁ ଗୁଡ୍ ଇଭିନିଂ ଗୁଡ୍ ଇଭିନିଂ କହିଲା ସିଏ। କୋଉଠୁ ଆସିଛ?
ମୁଁ ବିଶେଷ ନଗରରୁ ଆସିଛି।
ଆଜି କଣ କୋଉ ଗେଟଅପ୍ରେ ଆସିଛ ତମେ? କଣ ହେଇଛ?
ଆଞ୍ଜେଲ ହେଇଛି।
ଆଞ୍ଜେଲ? ତମକୁ ଆଞ୍ଜେଲ ଭଲ ଲାଗନ୍ତି? କେବେ ଆଞ୍ଜେଲ ମାନଙ୍କର ଗପ ଶୁଣିଛ, ଷ୍ଟୋରି ଶୁଣିଛ?
ହଁ।
କେବେ ଶୁଣିନ? ଜେଜେମା କେବେ ତମକୁ ପରୀମାନଙ୍କ ବିଷୟରେ ଗପ କହିଦେଇନାହାନ୍ତି?
ନା।
କେବେ କହିନାହାନ୍ତି? ଆଚ୍ଛା, ତମେ ଏଞ୍ଜେଲ ମାନଙ୍କ ବିଷୟରେ କଣ ଜାଣିଛ ଟିକେ କହିଲ?
ଏଞ୍ଜେଲ ମାନେ ଆକାଶରେ ଉଡ଼ନ୍ତି, ଆକାଶରେ ରୁହନ୍ତି। ତାଙ୍କର ଯାଦୁ ଦେଖିକି ଛୋଟ ଛୋଟ ପିଲାମାନେ ବହୁତ ଖୁସି ହୁଅନ୍ତି।
ସେମାନେ ମ୍ୟାଜିସିଆନ କି?
ହଁ।
ମ୍ୟାଜିକ କରନ୍ତି? ତାମାନେ ତମକୁ ବି ମ୍ୟାଜିକ ଆସୁଥିବ?
ହଁ।
କଣ ସବୁ ମ୍ୟାଜିକ ଜାଣିଛ?
ଏବେ ମୁଁ ତମକୁ ଗାୟବ କରିପାରିବି।
ମା, ସେ ମତେ ଗାୟବ କରିଦବ। ଠିକ ଅଛି, ଗାୟବ କରିକି ଦେଖେଇଲ। କଣ କହୁଛ ପିଲାମାନେ, ମତେ ଗାୟବ କରିଦେବେ?
ହଁ।
ହଁ, ମୁଁ ଗାୟବ ହେଇଗଲେ ତମମାନଙ୍କୁ କ୍ୱେଶ୍ଚିନ୍ କିଏ ପଚାରିବ? ନାଇଁ, ମୁଁ ଏବେ ଗାୟବ ହେବିନି। ମୁଁ ତମମାନଙ୍କ ସାଙ୍ଗରେ ଖେଳିବି, କ୍ୱେଶ୍ଚିନ୍ ପଚାରିବି, ତାପରେ ଯାଇ ଗାୟବ ହେବି, ନା କଣ?
ଆଜ୍ଞା।
ତାପରେ ଆମେ ଦେଖିବା ସେ ମ୍ୟାଜିକ କାମ ଆକ୍ଚୁଆଲିରେ କରୁଛି ନା କରୁନି। ହେଲା, ମ୍ୟାଜିକ କରିବା ଛାଡ଼ିଦେଲେ ଆଉ କଣ ଭଲ ଲାଗେ ତମକୁ?
ମତେ ଡ୍ୟାନ୍ସ କରିବା ଭଲ ଲାଗେ।
ଆଉ?
ଗୀତ ଗାଇବା ଭଲ ଲାଗେ।
କଣ ଜାଣିଛ ଟିକେ ଗାଇଦେଲ ଶୁଣେ।
ऐ गिरि नन्दिनि नन्दित मेदिनि विश्व विनोदिनि नन्दनुते गिरिवर विन्ध्य शिरोधिनि वासिनि विष्णु विनाशिनि विष्णुनुते भगवति हे शितिकण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।
क्या बात है! ଫର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଆଞ୍ଜେଲ ଏତେ ବଢିଆ ଶ୍ଲୋକ ଗାଇ ପାରୁଛନ୍ତି। Very good.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।